ନମସ୍କାର। ସୁବାସିତ ସୁଗନ୍ଧ କାହାକୁ ବା ଭଲ ଲାଗେ ନାହିଁ? ସେଥିପାଇଁ ପ୍ରାୟ ସମସ୍ତେ ପରଫ୍ୟୁମ୍ ବା ଅତରକୁ ପସନ୍ଦ କରିଥାନ୍ତି। କିଛି ଲୋକ ଏହା ସହ ଏତେ ମାତ୍ରାରେ ଜଡ଼ିତ ଯେ ବିନା ଅତରରେ ଘରୁ ମଧ୍ୟ ବାହାରନ୍ତି ନାହିଁ। କିନ୍ତୁ ଏହା ଯେତିକି ଉପାଦେୟ, ସେତିକି ହାନିକାରକ ମଧ୍ୟ ହୋଇଥାଏ। ଅତରରେ ଥିବା ଏକ କେମିକାଲ ବା ରାସାୟନିକ ପଦାର୍ଥ ଶରୀର ପାଇଁ ଖୁବ୍ କ୍ଷତି ପହଞ୍ଚାଇଥାଏ। ଆମେରିକା ଚିକାଗୋରୁ ସଂଗୃହୀତ ଏକ ସୂଚନା ଅନୁଯାୟୀ, ଏକ ନିର୍ଦ୍ଦିଷ୍ଟ ରାସାୟନିକ ସାଧାରଣତଃ ଅତର ବା ଏୟାର ଫ୍ରେଶନରରେ କରାଯାଏ ବ୍ୟବହାର। ଏହା ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ କ୍ଷତିକାରକ ହୋଇଥିବା ବେଳେ ଯଦି ପୁରୁଷମାନେ ଏହି ଅତର ବ୍ୟବହାର କରନ୍ତି, ସେମାନଙ୍କ ପୁନଃ ପ୍ରଜନନ କ୍ଷମତା ଉପରେ ପକାଇଥାଏ ଖୁବ୍ ପ୍ରଭାବ। ଏହାକୁ ଦେହରେ ପକାଇବା ଦ୍ୱାରା ପୁରୁଷର ଟେଷ୍ଟୋଷ୍ଟେରନ୍ ହରମୋନ ଉପରେ ପଡ଼ିଥାଏ ପ୍ରଭାବ। ତେବେ ଦିଲ୍ଲୀର ସଫଦରଜଙ୍ଗ ହାସ୍ପାତାଲର ଜଣେ ଡାକ୍ତର କହିଛନ୍ତି ଯେ ଅତରରେ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥ ପୁରୁଷମାନଙ୍କ ଶରୀର ପାଇଁ ବହୁ କ୍ଷତିକାରକ। ଏହାର ବ୍ୟବହାର ଦ୍ୱାରା ପୁରୁଷ ପେଟଲୋଟସ୍ ଉପରେ ପଡ଼ିଥାଏ ପ୍ରଭାବ। ଏହାକୁ ନେଇ ଗବେଷଣା ଚାଲିଥିବା ବେଳେ ଏଯାଏଁ ଏହାର କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଖୁବ୍ ଶୀଘ୍ର ଏହାର ଫଳାଫଳ ସାମ୍ନାକୁ ଆସିବା ନେଇ କରାଯାଉଛି ଅନୁମାନ। ଧନ୍ୟବାଦ।